22 ବର୍ଷର ଦଳ ବିଜେପି, 5,000 କୋଟି ସେଭିଂ, 1700 କୋଟି ଟଙ୍କାରେ ଅଟ୍ଟାଳିକା ଦିଲ୍ଲୀରେ, ସାରା ଇଣ୍ଡିଆରେ ଅଟ୍ଟାଳିକା, ପ୍ରତ୍ୟେକ ଷ୍ଟେଟ୍ ହେଡ଼କ୍ୱାର୍ଟର, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ। ଲଜ୍ଜା, ଘୋର ଲଜ୍ଜା, ଅତି ଲଜ୍ଜା। ନରେନ୍ଦ୍ର ମୋଦି ଡକାୟତିଗିରି କରି ଭାରତ ବର୍ଷର ବଡ଼ ବଡ଼ ଏରୋଡ୍ରମ୍, ବଡ଼ ବଡ଼ ଜାଗା, ବଡ଼ ବଡ଼ ବନ୍ଦର, ବଡ଼ ବଡ଼ ହୋଟେଲ, ବଡ଼ ବଡ଼ ଶିଳ୍ପ ଜିଏସ୍ଟି ଲଦେଇ ଡିଜେଲରେ, ପେଟ୍ରୋଲରେ, ଗ୍ୟାସରେ ପଇସା ଆଦାୟ କରି 5,000 କୋଟି ଟଙ୍କା ସେ ଫଣ୍ଡ ରଖିଛନ୍ତି ବିଜେପିର। 25 ବର୍ଷର ଦଳ, 140 ବର୍ଷର ଦଳ ହେଉଛି କଂଗ୍ରେସ। କି ଆଦର୍ଶ ଦଳ! ଏ ଡକାୟତି କରି ପଇସା ଡିପୋଜିଟ୍ କରିନାହାନ୍ତି, ଚୋରି କରି କରିନାହାନ୍ତି, ଚାନ୍ଦା କରି କରିନାହାନ୍ତି। ଇଆଡ଼େ 5,000 କୋଟି ସେଭିଂ ଦଳ ଚାନ୍ଦା, ଇଆଡ଼େ ଦିଲ୍ଲୀରେ ଗୋଟେ 1700 କୋଟି ଟଙ୍କାରେ ଗୋଟେ ଅଟ୍ଟାଳିକା, ପ୍ରତି ଜିଲ୍ଲାରେ, ପ୍ରତି ଷ୍ଟେଟ୍ ହେଡ଼କ୍ୱାର୍ଟରରେ ଅଟ୍ଟାଳିକା 10 କୋଟି, 20 କୋଟି, 25 କୋଟି। 20-22 ବର୍ଷର ଦଳ ବିଜେପି ଦଳ, କୁଆଡ଼େ ଆସିଲା ଏତେ ପଇସା? ଖୋଳିକିରି ବାହାର କଲେ ନା ମାଣ୍ଡି ତଳୁ ବାହାର କଲେ ନା ଅଗଣାରୁ ବାହାର କଲେ? ଏ ଦେଶକୁ ଲୁଟିଛି ନରେନ୍ଦ୍ର ମୋଦି ସରକାର, ନରେନ୍ଦ୍ର ମୋଦି।